ଭୁବନେଶ୍ବର ଫାୟାର ଷ୍ଟେସନ ଛକରେ ଓଲଟିଛି ଗ୍ୟାସ ବୋଝେଇ ଟ୍ରକ୍ ଏବଂ ଶହ ଶହ ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ରାସ୍ତାରେ ଗଡୁଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଫାୟାର ଷ୍ଟେସନ ଛକରେ ଏଭଳି ଅଘଟଣ ଘଟିଛି ଏବଂ ଯେତେବେଳେ ଗୋଟିଏ ଗ୍ୟାସ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଛି, ସେତେବେଳେ ଶହ ଶହ ଗ୍ୟାସ ସିଲିଣ୍ଡର ରାସ୍ତାରେ ଗଡୁଛି। ଗ୍ୟାସ ବୋଝେଇ ଟ୍ରକ୍ଟି ସିଧାସଳଖ ରାସ୍ତା ଉପରେ ଓଲଟି ପଡ଼ିଥିବା ନେଇ ଯାହା ସୂଚନା ଆସୁଛି। ଓଭରବ୍ରିଜ୍ ଉପରେ ଓଲଟି ପଡ଼ିଛି ଗ୍ୟାସ ବୋଝେଇ ଟ୍ରକ୍ ଏବଂ ଶହ ଶହ ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ଭୁବନେଶ୍ୱରର ରାଜରାସ୍ତାରେ ଗଡୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ଇଏ ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ଏହାକୁ ନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ସୁନୀଲ ଲେଙ୍କା। ସୁନୀଲ, କ'ଣ ଅଧିକ ସୂଚନା, କିଭଳି ଭାବରେ ଇଏ ଅଘଟଣ ଘଟିଲା?
ଅଲୌକିକ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖବର ଯଦି କହିବା, ବର୍ତ୍ତମାନ ଯେଉଁ କଟକ ପଟୁ ଆସୁଥିଲା ବରମୁଣ୍ଡା ପଟକୁ ଗୋଟେ 107 ଗାଡ଼ି ଗ୍ୟାସ୍ ଆଣିକି ଆସୁଥିଲା, ଯାହାକି ଫଳରେ ପଛପଟୁ ଗୋଟେ ବଡ଼ ଟ୍ରକ୍ ଆସିଥିଲା ଏବଂ ଧକ୍କା ଦେଇଥିଲା, ଯାହାକି ଫଳରେ ଆପଣ ଚିତ୍ର ଦେଖୁଥିବେ, ଏ ଯେଉଁ ଶହ ଶହ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ସେଇ ଯେଉଁ ଗାଡ଼ିରେ ଆସିଥିଲା, ଯାହାଫଳରେ ରାସ୍ତାରେ ଓଲଟି ପଡ଼ିବା ଫଳରେ ଏ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଥିଲା। ଯାହାକି ଫଳରେ ଯଦି ଆମେ କହିପାରିବା ବାଣୀବିହାର ଛକଠାରୁ ବର୍ତ୍ତମାନ ଆମେ ଯେଉଁଠି ଅଛୁ ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ, ଏପର୍ଯ୍ୟନ୍ତ ଯେଉଁ ହଜାର ହଜାର ଗାଡ଼ି ରହିଛି ସିଏ ମଧ୍ୟ ଜାମ୍ ରହିଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେମାନେ ପ୍ରୟାସ ଜାରି କରିଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ଯେଉଁ ଗ୍ୟାସ୍ ସିଲିଣ୍ଡର ରାସ୍ତାରେ ଯେଉଁ ଶହ ଶହ ଗ୍ୟାସ୍ ସିଲିଣ୍ଡର ରାସ୍ତାରେ ପଡ଼ିଥିଲା ତାକୁ କେମିତି ଗୋଟେ ପଟ ସାଇଡ୍ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟି ଗୋଟିକୁ ଯେଉଁ ଛୋଟ ଗାଡ଼ି ମାଧ୍ୟମରେ ତାକୁ କେମିତି ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ ରୁଟ୍ ମଧ୍ୟ କ୍ଲିୟର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଆଉ ବର୍ତ୍ତମାନ ଯଦି ଆମେ କହିପାରିବା ସିଧାସଳଖ ଚିତ୍ର ଆମେ ଦେଖେଇବା, ପ୍ରଥମେ ଯେଉଁ 107 ଗାଡ଼ିଟି ଥିଲା ଯେଉଁଥିରେ ଶହ ଶହ ସିଲିଣ୍ଡର ଆସିଥିଲା, ଇଏ ହେଉଛି ସେଇ ଗାଡ଼ିର ଚିତ୍ର। ଅଲୌକିକ ଆପଣ ଦେଖୁଥିବେ, ଇଏ ଆଗରେ ଥିଲା, ଅର୍ଥାତ୍ କଟକ ପଟୁ ଆସୁଥିଲା, ପଛରୁ ଗୋଟେ ଗାଡ଼ି ଯେତେବେଳେ ଯେଉଁ ଟ୍ରକ୍ଟି ରହିଛି ଯାହାର ନମ୍ବର ରହିଛି ବାହାର ନମ୍ବର ଗାଡ଼ି BR 31 GB 6077, ଏ ଗାଡ଼ି ଆସି ପଛପଟୁ ମାଡ଼ କରିଥିଲା, ଯାହାକି ଫଳରେ ମୁଁ କ୍ୟାମେରା ପର୍ସନ କ୍ଷୀରୋଦଙ୍କୁ ଦେଖେଇବି। ବର୍ତ୍ତମାନ ଯେଉଁ ଆଗରେ ଯେଉଁ 107 ଧକ୍କା ଦେଇଥିଲା, ଯେଉଁ ମିନି ଟ୍ରକ୍ ଧକ୍କା ଦେଇଥିଲା, ତାକୁ କେମିତି ଯେଉଁ ଓଲଟି, ସେ ବର୍ତ୍ତମାନ ଓଲଟି ପଡ଼ିଛି, ଯାହାକି ଫଳରେ ଯେଉଁ ଫାୟାର ଟିମ୍ ଲାଗି ପଡ଼ିଛନ୍ତି ରାସ୍ତା କ୍ଲିୟର କରିବା ପାଇଁ, ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି କେମିତି ଯେଉଁ ଟ୍ରେନ୍ ସାହାଯ୍ୟରେ ୟାକୁ ସିଧା କରାଯିବ ଏବଂ ତା ସହିତ ରୁଟ୍ ମଧ୍ୟ କ୍ଲିୟର, କିଛି ମାତ୍ରାରେ ରୁଟ୍ କ୍ଲିୟର କରାଯାଇଛି। ଏପଟେ ଯଦି କହିବା, ବର୍ତ୍ତମାନ ତିନୋଟି ଫାୟାର ଟିମ୍ ଲାଗିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ସାର୍। ଆଜ୍ଞା ସାର୍, କ'ଣ କହିବେ, ବର୍ତ୍ତମାନ କେତେବେଳର ଘଟଣା ଏବଂ କେମିତି କ'ଣ ଚାଲିଛି?
ନା, ବର୍ତ୍ତମାନ ତ ଗ୍ୟାସ୍ ସିଲିଣ୍ଡର ଯେଉଁଟା ରାସ୍ତାରେ ପଡ଼ିଥିଲା, ସେଟା ଯେଉଁ ଗ୍ୟାସ୍ ଗାଡ଼ିଟା ଯେଉଁ ପଲଟିଛି, ତାର ସିଲିଣ୍ଡର ଗୁଡ଼ାକ ନିଆହେଉଛି ଥାନାକୁ। ଆଉ ପ୍ଲସ୍ ଗାଡ଼ିଟା ଉଠାଇବା ପାଇଁ କ୍ରେନ୍ ଆସିଲା, କ୍ରେନ୍ ଚେଷ୍ଟା କରୁଛୁ ଉଠାଇ ଦେବା ପାଇଁ ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ରୁଟ୍ କଥା ଯଦି କହିବା, ଯେଉଁଟା କଟକ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା ବର୍ତ୍ତମାନ ଜଟଣୀ ପଟକୁ ଯାଉଛି ବା ଖୋର୍ଦ୍ଧା ପଟକୁ ଯାଉଛି, ସେମାନଙ୍କୁ ରୁଟ୍ କ୍ଲିୟର କରିବା ପାଇଁ କେମିତି କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ବର୍ତ୍ତମାନ ଦେଖୁଛନ୍ତି ଅଧା ରୁଟ୍ ଆକ୍ଚୁଆଲି ଫ୍ରି ଅଛି, ତାପରେ ଜାମ୍ ରହିବ, ଯେହେତୁ ବିଜି ଏନ୍ଏଚ୍ ଏଠି ଜାମ୍ ରହିବ। ଆଉ 15ରୁ 20 ମିନିଟ୍ ଭିତରେ ଆମେ କ୍ଲିୟର କରିବା ଚେଷ୍ଟା କରୁଛୁ। ହେଇ
ଅଲୌକିକ, ଦେଖନ୍ତୁ, ଯେମିତି ଅଫିସର କହୁଥିଲେ, ଯେହେତୁ ସନ୍ଧ୍ୟା ସମୟ, ଏନ୍ଏଚ୍ର ଓଭରବ୍ରିଜ୍ ଉପର କଥା, ତେଣୁକରି ରାସ୍ତା ନିହାତି ପକ୍ଷେ ଜାମ୍ ରହିଛି।
ସୁନୀଲ, ତେବେ ବଡ଼ କଥା ହେଉଛି ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଶହ ଶହ ଗ୍ୟାସ ସିଲିଣ୍ଡର ଯେତେବେଳେ ରାଜରାସ୍ତାରେ ଖସି ପଡ଼ିଥିଲା, ସବୁ ଗ୍ୟାସ ଗୁଡ଼ିକ ଓଲଟି ପଡ଼ିଥିଲା, ଗ୍ୟାସ ବୋଝେଇ ଟ୍ରକ୍ ଏବଂ ଗ୍ୟାସ ଗୁଡ଼ିକ ଗଡ଼ିଥିଲା ରାଜରାସ୍ତାରେ।
ଯେଉଁ ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଛି, ଧକ୍କା ଦେଇଛି, ସେତେବେଳେ ରାସ୍ତାରେ ଦୁଇ ପାର୍ଶ୍ୱରେ ଗ୍ୟାସ୍।
ସନ୍ଧ୍ୟା ସମୟ, ଗହଳିର ସମୟ, ଗୋଟେ ବଡ଼ ଅଘଟଣ ଟଳି ଯାଇଛି ସୁନୀଲ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସନ୍ଧ୍ୟା ସମୟ, ଯେହେତୁ ଲୋକମାନେ ଯେତେବେଳେ ଏନ୍ଏଚ୍ରେ ଯାଉଛନ୍ତି ସେତେବେଳେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଗାଡ଼ିଟି ଓଲଟି ପଡ଼ିଛି, ସେ ସମୟରେ ଯେଉଁ ଶହ ଶହ ଗ୍ୟାସ୍ ସିଲିଣ୍ଡର ଥିଲା ସେଗୁଡ଼ିକ ମଧ୍ୟ ଏପଟ ସେପଟ ହେଇକି ପଡ଼ିଥିଲା, ରାସ୍ତାର ସମ୍ପୂର୍ଣ୍ଣ କଭର କରିଥିଲା, ଯାହା ଫଳରେ ଯାତାୟାତ କରିବା ପାଇଁ ଯେଉଁ ଫାୟାର ଷ୍ଟେସନ ଓଭରବ୍ରିଜ୍ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା ଖୋର୍ଦ୍ଧା ପଟକୁ, ସେ ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରିନଥିଲା, ଯାହାକି ଫଳରେ ଗୋଟେ ଲମ୍ବା ଜାମ୍ ଦେଖିବାକୁ ମିଳିଥିଲା କି ଦୀର୍ଘ ପାଖାପାଖି ଗୋଟେ ଘଣ୍ଟା ଦୂର 2 ଘଣ୍ଟା ପରେ ଯେଉଁ ଫାୟାର ଟିମ୍ ଏବଂ ପୋଲିସ ପ୍ରଶାସନ ସେମାନେ ଲାଗି ଗୋଟେ ପଟ ସାଇଡ୍, ଯେହେତୁ ଗ୍ୟାସ୍ ଗୁଡ଼ିକ ପଡ଼ିଥିଲା, ପ୍ରଥମେ ଗ୍ୟାସ୍କୁ ସେମାନେ ଗୋଟେ ପଟ ସାଇଡ଼୍କି ରଖିଛନ୍ତି ବା କହିପାରିବା ରାସ୍ତାର ଡାହାଣ ପାର୍ଶ୍ୱରେ ରଖିଛନ୍ତି ଏବଂ ଯେଉଁ ମିନି ଟ୍ରକ୍ଟି ଓଲଟି ପଡ଼ିଛି ତାକୁ ମଧ୍ୟ ଉଠିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ କରାଯାଇଛି।
ଟ୍ରକ୍ ଉଠାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି।
ଅପରପକ୍ଷେ ଯଦି କହିବା, ଯେଉଁ ଗାଡ଼ି ଗୁଡ଼ିକ କଟକ ଦେଇକି ଖୋର୍ଦ୍ଧା।
ଅନ୍ୟପଟେ ଯେଉଁ ଗ୍ୟାସ୍ ଟାଙ୍କି ଗୁଡ଼ିକ ଗଡୁଥିଲା ରାସ୍ତାରେ, ତାକୁ ମଧ୍ୟ ପୋଲିସ ଟିମ୍ ଏବଂ ଫାୟାର ଟିମ୍ ଉଭୟଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ଯେଉଁ ଜାଗାକୁ ଯିବା କଥା ତାକୁ ପହଞ୍ଚାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ। ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।